ତମେ ଉଠିଲା ବେଳକୁ ଜୋର ହଉଥିଲା ନା? ଭାବୁଥିଲି ତମକୁ ଫୋନ୍ କରିଥାନ୍ତି ବୋଲି। ତାପରେ ଏବେ ତ କମିଯାଇଛି ଆଉ ଆମେ ପଳଉଛୁ।
ହଲୁଛି।
ହଲୁଛି।
ଏଟା ଆହୁରି ବଡ ୟାଠୁ।
ବଡ଼।
ହଁ, ବସ ପଡ଼, ବସ ପଡ଼।
ନାଇଁ, ନିଜେ ଖାଇବୁ ଏବେ, କେହି ଖୋଇଦେବେନି। ହଁ ହଁ, ଭାତ ଖୋଇଦେବି ମୁଁ। ହୁଁ। ଷ୍ଟାଣ୍ଡାର୍ଡ ଟୁ ବୁଢ଼ୀ ଖୁଣ୍ଟ।
ଚୁଙ୍ଗୁଡ଼ି ମାଛ ଟିକେ ଆଇବ, ବଡ଼ ମାଛ ଆଇଲେ ଆସି, ନହେଲେ ଚୁଙ୍ଗୁଡ଼ି ମାଛ ଆଇବ ତମେ।
ମୋ ପାଇଁ।
ମ୍ୟାଡ଼ାମ କହିଛନ୍ତି ମାନେ ଆସିବ।
ତତେ ଲଜ୍ଜା ନାହିଁ ଝିଅ? ତତେ ଝିଅ କହିଦଉଛି, ଝିଅ ତାକୁ ଖୋଉଛି।
ଏଇ ଝିଅକୁ କାଇଁ ମାରିଥିଲୁ? କାଇଁ ମାରିଥିଲୁ? ହେଲା, ଦୁମ୍ ଦୁମ୍ ଦିଟା ମାରିଲା। ସେଠୁ ଝିଅଟା କାନ୍ଦିକି ବା ବାବା ହିଁ କହିଲା। ବାବା ତାଙ୍କ ଇୟରଫୋନ୍ ଦେଇଛନ୍ତି, ଜମା ଶୁଣିଲେନି। ବହୁତ ଚିଲେଇଲା ଚିଲେଇଲା। ସେଠୁ ମୁଁ ସେ ଘରୁ ଆଇଲି, ବର୍ଷା ଦିଦି ଆଇଲେ। ଯେମିତି କହିଲୁ ତୁ ଆସିଲେ କୁହା ହବ ବୋଲି, ଇଏ ସାଙ୍ଗେ ସାଙ୍ଗେ ଦୌଡ଼ିଗଲା, ଯାଇକି ଆଉଁସି ଦଉଛି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 6ଟା। ତ ମୁଁ ଗାଧେଇ ସାରିଲିଣି, ଗାଧେଇକି ଆସିଲି ଏବେ। ଆଉ ଏଇଟା ଝିଅର ଗରମ ପାଣି ବସେଇଛି। ଆଜି କହିଲା ମୁଁ ଆଜି ସେ ଆଲମଣ୍ଡ କାଜୁ ଖାଇବିନି, ମୁଁ କର୍ଣ୍ଣଫ୍ଲେକ୍ସ ଖାଇବି। ତ ତା ପାଇଁ କର୍ଣ୍ଣଫ୍ଲେକ୍ସ ବାହାର କରିଛି, ଚକୋଲେଟ୍ କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ଖାଇକି ଯିବ। ଆଉ ଆଜି ନା ପାଗଟା ଜମା ଭଲ ନାହିଁ, ମାନେ ବର୍ଷା ହେଉଛି, ବର୍ଷା ପକାଉଛି। କେମିତି ଯିବୁ ଭାବୁଛୁ। ଦେଖିବା, ଆମେ ରେଡ଼ି ହେଇସାରିଲା ବେଳକୁ 7ଟା ପର୍ଯ୍ୟନ୍ତ ଆହୁରି ଘଣ୍ଟେ ଅଛି ଟାଇମ୍। ଲେଟ୍ରେ ଝିଅ ଟିକେ ରେଡ଼ି ହେବ। ମୁଁ ଏକା ବାହାରିକି ଯାଇଥିଲି, ସାଙ୍ଗେ ସାଙ୍ଗେ ବାହାରିକି ପଳାନ୍ତି। ଯେହେତୁ ଝିଅକୁ ରେଡ଼ି କରିବାକୁ ପଡ଼ୁଛି ମୋ ସାଙ୍ଗରେ, ଆଉ ତାପରେ ପୁଅକୁ ବି ମାନେ କ୍ଷୀର ଫିର ପେଇକି ଯିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ମୋତେ ଘଣ୍ଟାଟେ ଟାଇମ୍ ଲାଗୁଛି। ହଉ, ତ ହଁ, କେତେ ଜଣ ପଚାରିଥିଲେ କି ପୁଅ ଏପର୍ଯ୍ୟନ୍ତ ଫର୍ମୁଲା ମିଲ୍କ ପିଉଛି ବୋଲି। ତ ହଁ, ପୁଅ ଫର୍ମୁଲା ମିଲ୍କ ପିଉଛି ଏପର୍ଯ୍ୟନ୍ତ, କାହିଁକିନା ସେଇଟା ହେଉଛି ଆକ୍ଚୁଆଲି ଯେଉଁଟା ପିଉଛି ନା, ଏଇଟା ନାନ୍ ଗ୍ରୋ। ନାନ୍ ଗ୍ରୋ ଗୋଟେ ଅଛି 3ରୁ 6 ଇୟର୍, ଆଉ ଗୋଟେ ଅଛି 2ରୁ 5 ଇୟର୍। ତ ସେ ତ ଆହୁରି ବର୍ଷେ 2 ବର୍ଷ ଯାଏ ପିଇପାରିବ। ଯେହେତୁ ତାକୁ ଏବେ 4 ହେବ, ତ ଆହୁରି ବର୍ଷେ 2 ବର୍ଷ ଯାଏ ପିଇପାରିବ। ତ ସେଥିପାଇଁ ପିଉଛି। ଆଉ ମୁଁ ତାକୁ ଏଥିପାଇଁ ଦେଉଛି, ସେ ନା ମିଲ୍କ ପିଉଛି, କାଉ ମିଲ୍କ ପିଉନି କି ହର୍ଲିକ୍ସ କି ପେଡ଼ିଆସିଓର ଏସବୁ ଝିଅ ପିଉଥିଲା, ବଟ୍ ସେ କିଛି ପିଉନି। ତାକୁ ମାନେ ଗୋଟିଏ ଡ୍ରପ୍ ପାଇଁ ବି ଟ୍ରାଏ କଲେ ଯାହା ଖାଇଥିବ ତାକୁ ବି ବାନ୍ତି କରିଦେଉଛି। ହର୍ଲିକ୍ସ ଯଦି ଦେବି, ସେ ଯାହା ଖାଇଥିବ ତାକୁ ବାନ୍ତି କରିଦେବ, ତା ସହିତ ତାକୁ ବାନ୍ତି କରିବ। ତ କ୍ଷୀର ବି ଜମା ସେମିତି ପିଉନି। ତାକୁ କ'ଣ ଗୋଟେ ସେ କେବେ ବି ପିଉନି। ମାନେ ଆଜି ପର୍ଯ୍ୟନ୍ତ 4-5 ଥର କି ବେଶୀ ଟ୍ରାଏ କରିଛି ସବୁ ଜିନିଷରୁ, ପେଡ଼ିଆସିଓର, ହର୍ଲିକ୍ସ, କ୍ଷୀର ସବୁ ଟ୍ରାଏ କରିଛି, ବଟ୍ ସେ କିଛି ପିଇବାକୁ ରାଜି ନୁହଁ। ଆଉ ସେଥିପାଇଁ ମିଲ୍କଟା ପିଉଛି ପିଉଛି, ଛୁଆବେଳ ଅଭ୍ୟାସ ଅଛି, ଏଇଟା ପିଉଛି। ଏଟାରେ କେବେ କିଛି ମାନେ ଏଇଟା ପିଇବା ପାଇଁ କହୁଛି, କ୍ଷୀର ପିଏନି କି ମାମା ନ ପିଇଥିବ, ସେଇଟା ପିଉଛି। ହଉ, ପାଣି ଥଣ୍ଡା ହେଇଯିବ, ମୁଁ ଝିଅକୁ ଟିକେ କର୍ଣ୍ଣଫ୍ଲେକ୍ସ ଗୋଳେଇକି ଦେଇଦିଏ। ତାପରେ ଯଦି ବର୍ଷା ନ କମିଲା ତ ମୋତେ ପୁଣି କୁନାକୁ ଫୋନ୍ କରିବି, କୁନାକୁ ଡାକିବାକୁ ପଡ଼ିବ। ସେ ପୁଣି ରେଡ଼ି ହେବ ନା, ତାକୁ କେବେ ସକାଳୁ ମୁଁ ନେଇକି ଯାଏନି, ଯେହେତୁ ମୁଁ ସ୍କୁଟି ନେଇକି ଯାଉଛି, ତ ତାକୁ ନେବା ଦରକାର ପଡ଼େନି ମୋର। ଆଉ ମୋତେ ବି ଆକ୍ଚୁଆଲି ଭଲ ଲାଗେ, ମୋତେ ନିଜେ ସ୍କୁଟି ଚଲେଇ ଯିବାକୁ ଭଲ ଲାଗେ। ଯେହେତୁ ପାଖରେ ପଳେଇ ଯାଉଛି, ଭଲ ଲାଗୁଛି। ସ୍କୁଟିରେ ଗଲେ ବି ଟିକେ ଭଲ ଲାଗୁଛି ନା, ଟିକେ କମ୍ଫର୍ଟ ଲାଗୁଛି, ଫ୍ରି ଲାଗୁଛି ପୁରା। ଆଉ କାରରେ ଗଲେ ତ ମୋତେ ମୋ ଦେହ ହିଁ ଖରାପ ହେଇଯାଏ। ତ ଦେଖୁଛି, ଅପେକ୍ଷା କରୁଛି ଆଉ ଅଧଘଣ୍ଟା 45 ମିନିଟ୍, ମାନେ ରେଡ଼ି ହେବା ଭିତରେ ଯଦି ବର୍ଷା କମିଗଲା ତ ଆମେ ସ୍କୁଟି ନେଇକି ପଳେଇବୁ। ଆଉ ଯଦି ନ କମିଲା, ବାଧ୍ୟ ହେଇକି ତାକୁ ଡାକିବି, ନେଇକି ସେ ନେଇକି ଛାଡ଼ିବ, ପୁଣି ନେଇକି ଆସିବ। ହଉ, ଆଗେ ମୁଁ ଝିଅକୁ ଦେଇସାରେ। ଟାଟା। କାଲି କ'ଣ ମନ ହେଇଛି ରାତିରେ, କହିଲା ମୁଁ କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇବି। ମୁଁ କହିଲି ହଉ ଖା। ନାଇଁ ମାମୁନୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ବର୍ଷା ହଉଥିଲା, ତମେ ଉଠିଲା ବେଳକୁ ଜୋର ହଉଥିଲା ନା? ଭାବୁଥିଲି ତମକୁ ଫୋନ୍ କରିଥାନ୍ତି ବୋଲି। ତାପରେ ଏବେ ତ କମିଯାଇଛି ଆଉ ଆମେ ପଳଉଛୁ। ଏବେ ତ ଖରା ହେଲାଣି, ଓଦା ହେଇଯାଇଛି ମୁଁ। ପାଣି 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 ହେଇଯାଇଛି ରୋଡ଼ରେ। ଏମିତି ଜୋର ବର୍ଷା ହଉଥିଲା ନା ମାଲୋ।
ପାଣି ଦେଖ।
ଯାହା ହଉ, କମିଯାଇଛି। ଆଉ ଆଜି ଟିକେ ଲେଟ୍ ବି ହେଇଗଲାଣି। ଶୀତ କରୁଛି ନା, ପବନ ହେଉଛି ନା? ହଁ।
ମୁଁ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଥାନ୍ତି।
ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଥାନ୍ତୁ।
ଅଲଗା କଲର।
ହଉ ଚାଲ।
ତାଙ୍କ ମୁହଁ ଦେଖାନି।
ବଡ଼ ହେଇଯାଇଛନ୍ତି।
ଟିକେ ବଡ଼ ହେଇଛନ୍ତି ନାଇଁ?
ଡରି ଯାଉଛନ୍ତି। ଏଇ ତା ମାମା ପଳେଇଲା, ଏକା ହେଇଗଲା ସେ। ଚାଲ ପଳେଇ ଚାଲ, ତା ମାମା ଆସିବ। ତା ମାମା ଏଇଠି ଜଗିକି ବସିଛନ୍ତି, ଦେଖ ଏମାନେ। ଆ ପଳେଇ, ଜଗିଛନ୍ତି, ଜଗିଛନ୍ତି। ତା ମାମା, ତା ମାମା ଅଛି ଏଇଟା, ଏଇ ଚାହିଁଛି ତା ମାମା। ଏଇ ସବୁ ତା, ହଁ, ଆ ଜଗିକି ବସିଛନ୍ତି ତା ମା ବାପା ସେ।
ରାଇଟ୍ ସାଇଡ୍ ଅଛି।
ହଁ, ସେ ତା ମାମା, ଏପଟେ ତା ବାବା। ଚାଲ।
ଜଗିକି ବସିଛନ୍ତି, ଦେଖ ଦେଖ, ତା ପିଠି ଦେଖାଯାଉଛି।
ଉଠ। ଚାଲ।
ତମେ ଏଠି କଣ କରୁଛ? ମାମାଙ୍କୁ ସପୋର୍ଟ ଦଉନ, ମାମାଙ୍କୁ ସପୋର୍ଟ ଦିଅ। ଏ ଗଧଟା ଏଇଟା, କିଛି ଆସୁନି।
ତିନିଟା ସେଠି 10 ଟାଇମ୍ସ କରିସାରିଲେଣି।
ବସେଇଲାଣି। ଆଚ୍ଛା ବାଇସ୍।
ହଲୁଛି।
ହଲୁଛି।
ଏଟା ଆହୁରି ବଡ ୟାଠୁ।
ବଡ଼।
ଉଠିବନି।
ଚାଲୁ ଘରକୁ। ସରିଗଲା ଆମର ପ୍ରବଳ। ସକାଳେ ଏତେ ବର୍ଷା ହେଉଥିଲା ନା, ଏବେ ପୁରା ଖରା ହେଉଛି। ଠିଆ ପରେ ଡ୍ରେସ୍ ଚେଞ୍ଜ କର।
ଜିମ୍ରେ ଯୋଉ ଦେଖିନଥିଲି, ହଁ, ଛୁଆକୁ ମନା କରିଥିଲେ ବଲଟା, ହଁ, ଗୋଟେ କାଚ ନା, ଗୋଟେ ନରମ ବଲ୍। ସେଇଟା ଛୋଟ ଥାଏ, ପାଣିରେ ପକେଇଲେ ବଡ଼ ହେଇଯିବ, ପୁଣି ନରମ, ହାତରେ ଚିପିଲେ ପୁରା ଇଏ ହେଇଯିବ, ଗୁଣ୍ଡ ଗୁଣ୍ଡ।
ତା କୋଉଠି ଦେଖିଲୁ ତୁ?
ସେଇଠି ଦେଖିଲେ, ଜିମ୍ରେ ଜାଣିତେ ରଖିଥିଲେ, ତାପରେ ହାତ ତାକୁ ମନା କରିଥିଲେ।
ଯେଉଁଠି ଆଣ୍ଟି ବସୁଛନ୍ତି ଜଣେ, ସେ ହାତ ମାରିବା ମନା କଲେ ସେଗୁଡ଼ାକ ଆଣନ୍ତିନି ଘରକୁ, ସେଟା ସେ ଜିମ୍ରେ ହିଁ ରହେ ହେଲା। ହଉ, କିଣିବା ଆଉ। ବର୍ଷା କ'ଣ କରୁଛି? ତମେ କ'ଣ କରୁଛ ହେ? ଉପମା। ଉପମା କହିଲା କୁନି କରିବା ପାଇଁ? ହଁ, ମାନେ ଆସୁ ଆସୁ ତମ ନିଦ ମାରିଲା, ଏବେ ଆସିକି ପହଞ୍ଚିଛ।
ସକାଳୁ ଉଠିଲି 5ଟା।
ଆଜି ତମ ପୁଅ ସ୍କୁଲ ଗଲା ନା? 5ଟାରେ ଉଠିଛ ନା କ'ଣ?
4:30।
4:30ରେ ଉଠିକି କ'ଣ କରୁଥିଲ?
ଉଠିଲି, ତାକୁ ଦାନ୍ତ ଘଷେଇଲି, ଗରମ ପାଣି କରିକି ପୋଛା ପୋଛି କଲି, ଖୁଆଇଲି।
ହଉ, ଖୋଇଦେ। ହଁ।
ଆହୁରି କେତେ ଶୋଇଥାନ୍ତି, ମାନେ 5ଟା, 6ଟା, 7ଟା, 3 ଘଣ୍ଟା ଶୋଇଥାନ୍ତି।
7ଟା। ହଉ ଲୋ ମା, ହଉ କର, ଯାଏ ଡ୍ରେସ୍ ଚେଞ୍ଜ କରିଦିଏ, ପୁଅକୁ ଖୋଇଦେବି। ପୁଅ, ଝିଅ, ତୁ ଉପମା ଖାଇଦେବୁ ହେଇସାରିଲା ପରେ, ଆଉ ଛତୁଆ ଖାନା ହେଲା। ସକାଳେ ତ ଉପମା ଖାଇବୁ, କାହିଁକି ସକାଳେ କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇକି ଯାଇଥିଲୁ।
ପାସ୍ତା ଖାଇ।
ପାସ୍ତା ସବୁବେଳେ କଣ ପାସ୍ତା ହବ କି? ନାଇଁ, ସବୁବେଳେ ତୋ ଇଚ୍ଛାରେ ଖାଇବା ହବନି ହେଲା।
ଛତୁଆ ଖାଇବି।
ହଁ, ଛତୁଆ ନାଇଁ, ଉପମା ଖାଇବୁ, ଛତୁଆ ଦିଆଯିବନି ବର୍ତ୍ତମାନ। ନାଇଁ, ବେଶୀ କଥା। ବର୍ତ୍ତମାନ ପୁଅକୁ ମୁଁ ଖୋଇବି ଛତୁଆ, ତାପରେ ସେ ଆଉ ଟିକେ ପରେ ଖାଇବ।
ପୁଅ ଏବେ ଛତୁଆ ଖାଇବ, ମୁଁ ଛତୁଆ ଖାଇବିନି।
ତୁ ଛତୁଆ ଖାଇବୁନି?
ଖାଇବୁ।
ନା, ଉପମା ହେଇଗଲେ ଖାଇବୁ। ଖାଇ, ବିରକ୍ତ କରନା ତୁ। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲେ। Good hi, good morning.
Hi, good morning.
ଏଇ ଝିଅକୁ କାଇଁ ମାରିଥିଲୁ? କାଇଁ ମାରିଥିଲୁ? ହେଲା, ଦୁମ୍ ଦୁମ୍ ଦିଟା ମାରିଲା। ସେଠୁ ଝିଅଟା କାନ୍ଦିକି ବା ବାବା ହିଁ କହିଲା, ବାବା ତାଙ୍କ ଇୟରଫୋନ୍ ଦେଇଛନ୍ତି, ଜମା ଶୁଣିଲେନି। ବହୁତ ଚିଲେଇଲା ଚିଲେଇଲା। ସେଠୁ ମୁଁ ସେ ଘରୁ ଆଇଲି, ବର୍ଷା ଦିଦି ଆଇଲେ, ଯେମିତି କହିଲୁ ତୁ ଆସିଲେ କୁହା ହବ ବୋଲି, ଇଏ ସାଙ୍ଗେ ସାଙ୍ଗେ ଦୌଡ଼ିଗଲା, ଯାଇକି ଆଉଁସି ଦଉଛି।
ଇଏ।
ହେଲା।
ତତେ ମାରିଛି ଭାଇ?
ଖାଲି ମାରୁଛି ତାକୁ ସେ।
ତତେ ଭାଇ ମାରିଛି?
କାଇଁ ମାରୁଛୁ?
ହଁ।
ପାଟି କଲେ ମତେ, ମାଇଲା ମାଇଲା ବାବୁ ଯୋଉ
ହେଲା।
ଯୋଉ ଇଏ ଆଇଲେ, ମୁଁ ଆଇଲି ଛାତ, କ'ଣ ହେଲା ନା ଭାଇ ମତେ ମାଇଲା। ଇଏ ହେଇଗଲା, ଗୁଗୁଲ ଆସୁ କହିଦେବୁ ହେଲା। କହିଲା ପୁଅ କହୁଛ।
ଆରେ, ମାଇଲୁ କାଇଁ ତାକୁ? କାଇଁ ମାଇଲୁ?
ଟାଟା ମାରିଲି।
ଆଣିଲୁ ବେତ, ବର୍ଷା, ବର୍ଷା, ବେତଟା ଆଣିଲ। ହୁଁ, ତତେ ମାରିବି, ତତେ ମାରିବି, ଦେଖିବୁ ଦେଖିବୁ।
କହିଲେ ସରି କହିଦିଅ, ନହେଲେ ବାଡ଼ି ପକେଇ ବେତା ଆଣି ଦେଲେ। ସରି କହିଦିଅ, ମାମା ସରି କହିଦିଅ। ବେତା ଆଣିବି ନା ଆଣିଛି କହିଦିଅ, ମାମା ସରି ବୋଲି କହିଦିଅ। ମାମା ସରି, ଆଉ କହିବିନି କହିଦିଅ। ମୁଁ ଆଣୁଛି ବେତ, ସେ କହୁନାହାନ୍ତି, ମୁଁ ଆଣୁଛି।
ଆଣ ବେତଟା ଆଣ। ସରି କହିସାରିଲାଣି, ଥାଉ।
ମାଡ଼କୁ ସମସ୍ତେ
ହଁ?
ଦୁଃଖରେ ସରି କହ।
ହଉ ଖା, ହଁ ଚାଲ ଖାଇବା।
ତା ସାଙ୍ଗ ହବୁନି, ହଁ, ଜମା ହବୁନି।
ଚା ପିଇ ସାରିଛ ସମସ୍ତେ? ଦିଥର ଲେଖା ଚା ପିଇ ଦେଇଛ? ପିଇନ କାଇଁ? ଏତେବେଳେ ଦିଥର ପିଇବା କଥା। ବର୍ଷା, ମତେ ଚା ଦେଇଦେଲନି। ମୁଁ ଚା ପିଇନି ବା ସକାଳୁ। ମୁଁ ଚା ପିଇବା କଥା ଭୁଲି ଯାଉଛି, ଆଉ ପିଉନି। ଆଉ ଦିଥର ପିଇ ପାରୁନି, ଗୋଟେ ଥର ପିଉଛି, ଟାଇମ୍ ହଉନି ଦିଥର ପିଇବା ପାଇଁ। ଏଠି ଘୁଞ୍ଚିଆ। ଆଁ, ତମେ ପିଉନ, ମୁଁ ତମକୁ ମନା କଲି। କି କଥା ଇଏ?
ତମେ କହୁଛ ସାଙ୍ଗ ହବନି, ସେ ଆଉ ଟିକେ ପରେ କହିବ ଭାଇ ସାଙ୍ଗ ହେବେନି ନାହିଁ।
ବର୍ଷା, ଚା ଟିକେ ବସେଇ ଦେଇଦିଅ। ଆଉ ପୁଅ ଏଠି ଘୁଞ୍ଚିଆ।
ଏଇ ଏତେ ବଡ଼ ହେଲା।
ଖା ଖା, ଜଲ୍ଦି ଖା, ପାଟି ପୁରା। ସେତେବେଳେ ଧରିକି ବସିଛୁ, ପାଟିରେ ପୁରେଇନୁ।
ଖାଇବ।
ଖାଇବନି, ଖା। ନାଇଁ, ନିଜେ ଖାଇବୁ ଏବେ, କେହି ଖୋଇଦେବେନି।
ଭାତ ଖୁଆଇଦେବ ତମେ।
ହଁ।
ଭାତ ତମେ ଖୁଆଇଦେବ।
ହଁ, ଭାତ ଖୋଇଦେବି। ଏଇଟା ଖା ଖା।
ଧୀରେ ଧୀରେ ତୁମେ ବଡ଼ ପିଲା, ଧୀରେ ଧୀରେ ମାଇଲାଲୁ ମାଇଲାଲୁ।
ଚା ଢାଳି ହେଇଯିବ କୁନି।
ଧୀରେ ତମେ
ଏ ଇଏ କଣ ନେଇ?
ଧୀରେ ଧୀରେ ତମେ ନିଜେ ଜାଣିଛୁ ନା, ତାର ଜୀବନ ଅଛି, ତୁ ଦେଖା ଜାଣିଛୁ ହେଲେ ପଡିଯାଉଛି, ବସି ପାରୁନି, ମାରିବାକୁ ବାହାରୁଛି, ଚିହ୍ନିଛୁ?
ଝିଅ ଖା। ହୁଁ।
ଷ୍ଟାଣ୍ଡାର୍ଡ
ଷ୍ଟାଣ୍ଡାର୍ଡ ଟୁ ବୁଢୀ ଖୁଣ୍ଟ। ହଁ।
ଗୋଳିଆ ଗାର ଅଛି।
ହଁ।
ସେଇ ଗାର ଭିତରୁ ଆଉ ଏତିକି ରହୁଛି।
ସେ ତାପରେ ବସି ବାଲୋ।
Standard ହେଇଥିଲୁ ହେଲା।
ମା, ତୁ କଣ କହୁଛ?
ମୁଁ ତାକୁ ମାଜିନି।
ଆଚ୍ଛା, ଠିକ ଅଛି ପରା। ଏଇ ୟାଠୁ ବଡ଼ ବଡ଼ ବସିବ ଇଣ୍ଡକ୍ସନରେ। ହଁ, ୟାଠୁ ବଡ଼ ବଡ଼ ବସିବ ଇଣ୍ଡକ୍ସନରେ, କଣ ହେଇଛି ବସିବନି? ଇଏ ଭଲସେ ମାଜି ଦିଅ, ସେ ବସେଇ ଦିଅ। ନୂଆ ଜାଗାରେ ବସିବ ବୋଲି ଭାତଟା ଛୋଟ ଜାଗାରେ ହଉନି ନା ସମସ୍ତଙ୍କୁ। ତାଠୁ ଆଉ ଟିକେ ବଡ଼ ହେଲେ ହିଁ ବସିବ। ଖା।
ଖା।
ମତେ ଖାଇବା ମନ ନାହିଁ।
ହଁ।
ମତେ ଖାଇବା ମନ ନାହିଁ।
ମନ ନଥିଲେ ବି ତୁ ଖାଇବୁ। ଖା, ଶୀଘ୍ର ଖା। ଖା। ପଡ଼ିଯିବ, ପଡ଼ିଯିବ, ଯେମିତି ଧରିଛି ପଡ଼ିଯିବ। ପାଟିରେ ପୁରା, ପାଟିରେ ପୁରା, ପାଟିରେ ପୁରା ତାକୁ। କୁନି ବେତଟା ଟିକେ ଆଣିଲୁ। ପାଟିରେ ପୁରା, ପାଟିରେ ପୁରା ତାକୁ। ତୋତେ କହିଲି ପାଟିରେ ପୁରା ପୁରା, ପାଟିରେ ପୁରା। ବେତ କାଇଁ? ପାଟିରେ ପୁରା, ପାଟିରେ ପୁରା, ଶୀଘ୍ର ପାଟିରେ ପୁରା। ଉଦ୍ଧତ, ପାଟିରେ ପୁରା।
ଏଇ।
ଜଲ୍ଦି ପାଟିରେ ପୁରା। ତଳକୁ ମୁହଁ କର, ପଡ଼ିବ। ହଁ, କହୁନି ଆ, କହୁନି, ଖାଇ ଢୋଲ। ସବୁ ଖାଇବୁ, ଉଠିବୁ।
ଦେଖିବେ କିଏ ପଡିଲାନି?
କିଏ ରେ କବାଟ ଖୋଲିଦେଲା?
ପାଣି ବୋତଲ।
ପାଣି ବୋତଲ। ତତେ ଲଜ୍ଜା ନାହିଁ ଝିଅ? ତତେ ଝିଅ କହିଦଉଛି, ଝିଅ ତାକୁ ଖୋଉଛି।
ବାବା, ବେବି ମତେ ଖୋଜି, ବେବି ମତେ ଖୋଜି।
ଦେଖିଲା, ତୁ ବୁଢୀ ହେଇକି ଖାଇପାରୁନୁ।
ଉପମାରେ ବୁଡେଇ ଦେ। ତୋ ଲାଜ ନାହିଁ ଝିଅ। ଆ ପାଖକୁ ଘୁଞ୍ଚି ଯାଉନି ତ, ହାତ ପାଉନି ପରା। ସିଏ କଣ ବେବି? ଦିଦି ତାକୁ ଖୋଇ ଦଉଛୁ? ହଉ, ଖୋଇଦେ। ଆଉ ଟିକେ ଦଉନୁ। ହଉ, ଦେ ଦେ ତାକୁ ଦେ। ତୁ ଖାଇସାରେ।
ଏମିତି ପୁରା।
ତଳକୁ ମୁହଁ କର ତୁ ଟିକେ। ହଁ, ହେଲା। ଥାଉ। ହଁ, ପାଣି ଥାଉ। ତୁ ଟିକେ ଖାଇଦେ, ତୁ ଟିକେ ଖାଇଦଉନୁ। ନେ, ତୁ ଟିକେ ଖାଇଦେ, ଦେ। ଟିକେ ହେଲା। ହୁଁ। ଦିଦି ପାଟିରୁ ସରିଲାଣି, ଦେଖିଲୁ? ଦିଦି ପାଟିରୁ ସରିଲାଣି, ସରିଗଲା। ହେଇ, ସରିଗଲା ଦିଦି ପାଟିରୁ। ଦେ ଆଉଥରେ। ହଁ, କଣଟା ଆଜି ଆମର ମାଛ ହବ। କଣ ମାଛ ଆଣେ? ଆଜି ପଖାଳ। କାହିଁ କିଏ କିଏ ହଉଛୁ ରେ?
ତମେ ତାଙ୍କେ ଡାକିଲେ ତମେ ଶୁଣିଲନି, ତମ ଚୁଟି।
ଘୋଷା ନା
ଧରିବାକୁ ଚାହୁଁଛି।
ଧରିବାକୁ ଯାଉଥିବ। ହଉ। ଆସୁନୁ, ବସେଇଦେବା। ହଁ, ଆସୁନୁ। ଟେକିକି ବସେଇ ପୁରା କେମିତି ବସେଇବି ତତେ? ଆ ଧର। ଆଉ ଗୋଟେ ବାଥରୁମରେ ଅଛି, ରଡି ପକଉଛି। ସେ ଯାଇଛି, ଦୁଇ ଯାଇଛି, ଦୁଇ ମୁଁ ତାକୁ ଗାଧେଇ ଦେବି। କଣ ଝିଅ, ତୁ ବେଶୀ ପାଟି କରୁଛୁ, ତୁ ଏଇ ବିରକ୍ତ କରୁଛୁ। ଖାଲି ବସି ସେ ତା କଥା, ମୁଁ ଖାଲି ଫୋନଟା ରଖିছে, ତାପରେ ତୋ କଥା କହୁଛି। ଯାଉଛି, ସିଏ ଡାକୁ ସେଟା ବାଥରୁମରେ। ହେଇଗଲା ମାମା, ହେଇଗଲା। ଆଉ ଇଏ ଗାଡ଼ିରେ ବସିବ। ଗୋଟେ ବୁଲା, ଗୋଟେ ବୁଲା। ହଁ, ଗୁଡ।
ଏ ମା।
କଣ କହୁଛୁ?
ପିଲାଙ୍କର ଭେଣ୍ଡି ଭଜା।
ଉପମା ଖେଳା ହେଇଥିଲା, ଥଣ୍ଡା ହବ ବୋଲି। କାହିଁ ଖାଇଲ? ଖାଇଲେ ଖାଇପାରିବୁନି କଣ?
ତୁ ହାତ ନେଇ ଖାଇଦଉନୁ।
ହାତ ଧରି ଖାଉନୁ। ଆଉ ସ୍କୁଲରେ ଖାଇବା ଦରକାର ନାହିଁ ହାତରେ।
ପିଲାଙ୍କର ଭେଣ୍ଡି ଭଜା ଗୋଟେ।
ହଁ, ଦେଖା ଭାଜି
ହଁ, ସେଇ କଥା କହୁଛି। ବାଇଗଣ ଭାଜିବ, ଭେଣ୍ଡି ଭଜା।
ଆରେ କୁନି, ଭେଣ୍ଡି ପୋଡା କରିବା ରେ। ଆଁ, ହଉ। ଆଉ ବଡ ଲୋକଙ୍କର କିଛି ଭଜା ଭଜି କରନି, କେବଳ ବାଇଗଣ ପିଠଉ ଦେଇ ବାଜିବ ସେତିକି। ଆଉ ଯାହା ମାଛ, ମାଛ କଣ ଆଣୁଛନ୍ତି ଦେଖିଲା ପରେ ମାଛ ଯାହା ବି ଆଣିବେ ଆଉ।
ବାଇଗଣ ଭଜା ତ ହବ, ମୁଁ ବତୁରେଇଥିଲି ଚାଉଳ।
ଟିକେ ରହିଯା, ମାଛଟା ନେଇ ଆସନ୍ତୁ। କଣଟା ହେଲେ ଜାଣିଲେ କଣଟା କରିହବ।
କି ମାଛ ମିଳୁଛି କ'ଣ ଦେଖିଲା ପରେ।
ତମର ଯେମିତି ହେଲେ ଆସିବ, ହେଲେ ଚୁଙ୍ଗୁଡ଼ି ମାଛ ଟିକେ ଆଇବ। ବଡ଼ ମାଛ ଆଇଲେ ଆସି, ନହେଲେ ଚୁଙ୍ଗୁଡ଼ି ମାଛ ଆଇବ ତମେ।
ମୋ ପାଇଁ?
ମ୍ୟାଡ଼ାମ କହିଛନ୍ତି ମାନେ ଆସିବ।
ହଉ, ଦେଖିବା, ମିଳିଲେ ସିନା ଆଣି। ହଉ,